ରାତି 3ଟାରେ ଆମେ କାହିଁକି ଆସି ଦାଣ୍ଡରେ ବସିଲୁ, ଚାଲନ୍ତୁ ଦେଖ। କଳିଯୁଗର ସତ୍ୟ ପୁରୁଷ ଆସି ଗୋବର ଗୋଟେଇ ନେଇଗଲେ। ବା ବା, ହେଇଲୋ ଫୁଟିଲା ଆଲୋ, ବାଣ ଫୁଟିଲା ବା। ଆଉ ବାଜା ବି ବାଜିଲେ। କାହା ବାହାଘର ବୋଧେ ନା କଣ? ଆଉ ଯାହା ବାହାଘର ହଉ, ଆମେ କିନ୍ତୁ ନାଚିବୁ। ମୋ ମମି କହୁଥିଲା କାଳିଆ ଘୋଡାରେ ଚଢିବୁ, ମଧୁବାବୁ ସାଙ୍ଗେ ଲଢିବୁ। ଆଉ ଏଠି ତ ରଙ୍ଗୀନ ଘୋଡା, ସେଥିପାଇଁ ଚଢିଲିନି। ଆଉ ଇଲୋ, ସେ କଥା ଛାଡ ବା, ସାଡେ କଣ ପ୍ରେସିଡେଣ୍ଟଙ୍କ ଘରେ ଗରିଲା ପଶିଲେ। ସାଡେ ତ ପଶିଲା ପଶିଲା, ଆମ ଘର ଆଡେ ବି ଦ୍ରୁତ ଗତିରେ ମାଡି ଆଇଲା। ଆଉ ତାପରେ ତ ଯାହା ହେଲା ଆପଣ ମାନେ ଦେଖିବେ। ଆଉ ଆପଣ ମାନଙ୍କର ରାଧା ଏମିତି ଚିଲେଇଲେ, ଆଉ ଗରିଲା କଣ, ତା ବାପା ବି ଆଉ ଆସିବନି ଆମ ଘର ଆଡେ। ଗୁଗୁନା ଯାଇ ତାର ପୁଅ ହେଲେ ହିଁ ରାଧା କିନ୍ତୁ ଛେରି ପକେଇଲେ। ହମଲା ଅଚାନକ କୁଆରେ ବାବା, ଆରେ ହମଲା କରୁଛୁ ନା ଏଠି ମୁଣ୍ଡିଆ ମାରୁଛୁ? ଯାହା କୁହ, ସଂସ୍କାରୀ ଗରିଲା ଖଣ୍ଡେ ନା। ଆଉ ବାଜାର ସୁରେ ସୁରେ ଗରିଲାର ମୁଣ୍ଡ। ଆମେ ଭାବିଥିଲୁ ଗଣ୍ଟିଏ, ଦେଖିଲା ବେଳକୁ ଆଉ ଗଣ୍ଟିଏ ଆସି ଆମ ମାମାଙ୍କ ଉପରକୁ ଆଟାକ୍ କରିଛି। ହଉ, ସେ କଥା ଛାଡ, ଭିଡର ଅସଲି କାରଣ ଆମର ଥିଲା ଜମାଣ। ତମେ ତମ ମନ ଇଚ୍ଛା ବଜେଇବ, ମଉସା ଯେମିତି କହିବେ ସେମିତି ବଜେଇବ ନା? ଆଉ ଦେଖ, ଖାଲି ମଉସାଙ୍କୁ ଦେଖ।
मतलब वो अलग ही लेवल का बंदा था।
ଏତେ ନାଟ କାହା ପାଇଁ ବା? ଆରେ ଝୁଲି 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 ଆସୁଛି କାହ୍ନା। ଝୁଲି ଝୁଲି ଆସିବାକୁ, ଆମ ପିଲା ତଳେ ଗଡିବାକୁ। ଓହୋ, କି ସୁନ୍ଦର ଦୃଶ୍ୟ! ରାଧାଙ୍କ ରଡିରେ ନ ଡରି ପୁଣି ଆମ ଘର ଆଗରେ ଗରିଲା ମଶା। ରହିଲି, ଜୟ ଜଗନ୍ନାଥ। ରାଧାଙ୍କ ଆତଙ୍କ ପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ ହଉ।